ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସକାଳେ ସକାଳେ ଆମେ ଫ୍ୟାମିଲି ମେମ୍ବର୍ସ ରେଡ଼ି ହୋଇ ଚାଲିଲୁ ଚନ୍ଦନେଶ୍ୱର, କାହିଁକି ନା ଆଜି ମୋ ସାନ ଭାଇର ଚୁଟି ପଡ଼ିବାର ଥିଲା। ଆମେ ଚାଲିଲୁ। ଏଇଟା ହେଉଛି ସୁବର୍ଣ୍ଣରେଖା ପୋଲ। ଏ ଦେଖୁନାହାନ୍ତି, ମୋ ସାନ ଭାଇର ମନଟା କେତେ ଦୁଃଖ, କାହିଁକି ନା ଆଜି ପା ତା ଚୁଟି ପଳେଇବ, ସେଇଥିପାଇଁ। ଏ ବର୍ଷ ଏତେ ଜୋରସେ ବର୍ଷା ଲାଗି ରହିଛି ଯେ ଚାରିଆଡ଼େ ପାଣି। ରାସ୍ତାଟା ଯାକ ଯେଉଁଠି ଅନେଇଲା ବେଳକୁ ପା ଖାଲି ପାଣି, ପାଣି, ପାଣି ହିଁ ପାଣି। ଏଇ ଦେଖୁନାହାନ୍ତି। ତାପରେ ମୁଁ ଫ୍ୟାମିଲି ମେମ୍ବର୍ସଙ୍କ ସହ କିଛି ସେଲ୍ଫି ନେଇଗଲି। ଦେଖନ୍ତୁ ଦେଖନ୍ତୁ, ମୋ ଭାଇ ତା ଗାଲରେ ହାତ ଦେଇ କ'ଣ ଭାବୁଛି। ସେ ଭାବୁଛି, ମୋ ଚୁଟି ସତରେ କ'ଣ ଆଜି ପଳେଇବ? ସତରେ କ'ଣ ମୁଁ ଆଉ ଚୁଟି ବାନ୍ଧି ପାରିବିନି? ହଉ ଛାଡ଼ନ୍ତୁ। ଏ ଦେଖନ୍ତୁ, ଚାହୁଁ ଚାହୁଁ ଆମେ ପହଞ୍ଚିଗଲୁ ଚନ୍ଦନେଶ୍ୱରରେ। ମଝିରେ ମୋ ପିଇସିଙ୍କ ପୁଅ ଝିଅ ଉଠିଥିଲେ, କିନ୍ତୁ ସେ ଭିଡ଼ିଓ ମୁଁ କରିପାରି ନାହିଁ। ଏଇ ମୋ ଭାଇ କହୁଛି, "ନାଇଁ, ତୁ ମୋ ଭିଡ଼ିଓ କରନା।" ଦେଖନ୍ତୁ, ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଜି ସଣ୍ଡେରେ ଏତେ ବର୍ଷାରେ ମଧ୍ୟ ଦେଖନ୍ତୁ କେତେ ଭିଡ଼ ହୋଇଛି। କେତେ ଜାଗାରୁ କେତେ ଲୋକ ଧାଇଁ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୋ ଭାଇ ବସିଯାଇଛି ଚୁଟି ଚାଞ୍ଚିବା ପାଇଁ। ତା ଚୁଟି ପୁରା ଆଜି ତାକୁ ଲଣ୍ଡା କରିଦିଆଗଲା। ସେ ଏତେ ଜୋରସେ କାନ୍ଦିଲା ଯେ ଆଉ ଭିଡ଼ିଓ ମଧ୍ୟ କରିବା ପାଇଁ ଦେଲାନି। ପୁଣି କେଉଁଠି ଥିଲା ଏ ବର୍ଷା? ଦେଖୁନାହାନ୍ତି କେତେ ଜୋରସେ କାଚୁଛି। ଫାଇନାଲି ମୋ ଭାଇ ଲଣ୍ଡା ହୋଇଗଲା। ଏଇ ଦେଖନ୍ତୁ ତାର ମୋର କିଛି ସେଲ୍ଫି। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଦେଖୁନାହାନ୍ତି, ଆମେ ଗୋଟେ ହୋଟେଲରେ ନିରାମିଷ ଖାଇବା ପାଇଁ ବସିଗଲୁ। ରାସ୍ତାରେ ଫେରୁ ଫେରୁ ଖାଇଲୁ ଲସି। ଲସି ଖାଇ ପୁଣି ଘରକୁ ଫେରିଲୁ। ଘରକୁ ଆସି ଦେଖେ ମୋ ବାବା ତିଆରି କରିଥିବା ମୂର୍ତ୍ତିର ଆଜି ବିସର୍ଜନ।